ହଁ, ବସିବି। ଆସିଛି ମାନେ ଘରୁ ଛାଡ଼ିକି ଯେବେ ମୋ ଆଖିରେ ଲୁହ ରହୁନି, କାହିଁକିନା ସେ ଝିଅକୁ ଦେଖିକି।
ବିଜେପି ଭୋଟ ଦେଇଥିଲୁ ବା, ନୂଆ ସରକାରୀ ଆମେ ଥରେ ଦେଖୁ। ଏଇ ଥରକ ଏମିତି ଦେଖିନୁ, ଆଉ ଆମ ମନ ଘର ଧରିଗଲାଣି।
ଆରଥରକ ଭୋଟ ଦେବେନି ନା?
ଆରଥରକୁ ଆଉ ବିଲକୁଲ ଭୋଟ ଆମେ ଦେବୁନୁ।
ମୁଁ ପରମେଶ୍ୱର ଜେନା, ଆଉ ଭଦ୍ରକ ଡିଷ୍ଟ୍ରିକ୍ଟ ଧାମନଗର ନିର୍ବାଚନ ମଣ୍ଡଳୀ, ରଘୁନାଥପୁର ମୋର ଗ୍ରାମ। ମୁଁ ଏଇ ଯେଉଁ ଚାମଲି ମାଟି ମାନେ ଆଜି ରୋଗଶଯ୍ୟାରେ ପଡ଼ିଛି ବର୍ତ୍ତମାନ, ଯେଉଁ ଅନଶନ କରିକି ସରକାର ସତ୍ୟତାକୁ ଲଢ଼େଇ କରିକି ଏ ସରକାର ବିରୁଦ୍ଧରେ ଆଜି ଯାହା ରୋଗଶଯ୍ୟାରେ ପଡ଼ିଛି, ଆଜି ପର୍ଯ୍ୟନ୍ତ ଏ ସରକାରର ନିଦ ଭାଙ୍ଗୁନାହିଁ। କିନ୍ତୁ ଆମେମାନେ ଶୁଣିକି ବହୁତ ଦୁଃଖର ବିଷୟ, ଆମେ ମଧ୍ୟ ଆସିବା ପାଇଁ ଚେଷ୍ଟା କଲୁ, କାହିଁକିନା ଆମେ କିଛି ଦେଇପାରିବୁନି, ତାକୁ ଆଶୀର୍ବାଦ ଟିକେ ଦେବୁ, ତାକୁ ନ୍ୟାୟ ମିଳୁ, ଯେଉଁମାନେ ଦୋଷୀ ତାକୁ ଦଣ୍ଡ ଦିଆଯାଉ, ଆଉ ଚାମେଲି ମାଆକୁ ଟିକେ ନ୍ୟାୟ ମିଳୁ। ଏ ସରକାର ଯେବେ ଏ ନ୍ୟାୟ ନ ଦିଏ, ଆମେମାନେ ସରକାରକୁ ମଧ୍ୟ ଭୁଲିଯିବୁ। ଏଟା 100ରୁ 100 ଆମେ ଜାଣୁଛୁ ଯେ ସେ ପ୍ରକୃତରେ ଠିକ୍ କରୁଛୁ, କାହିଁକିନା ଆମେ ଯାହା ତାଙ୍କର ଭିଡ଼ିଓ ଭାଇରାଲ ଦେଖିଲୁ, ଯେହେତୁ ଗୋଟେ ଝିଅ ଆଜି ଭିଡ଼ିଓ ଭାଇରାଲ କରିଥିଲା ବୋଲି ଆଜି ଏ ପଦାକୁ ଆଣିଲା, ନହେଲା ଯେବେ ସେ ଭିଡ଼ିଓ ଭାଇରାଲ ନ କରିଥାନ୍ତା, ତାକୁ ଜୀବନରୁ ମଧ୍ୟ ମାରି ଦିଆଯାଇଥାନ୍ତା। ଆମେ ଯାହା ଦେଖୁଛେ ଏ ସିଚୁଏସନ୍, ତାଙ୍କର ଯେଉଁ ଗୁଣ୍ଡା ଗର୍ଦାରୀ ଚାଲିଛି, ଯେଉଁ ଗାମିଛା ପକେଇକି ଯେଉଁ ମାନେ ବିଧାୟକଙ୍କର ଯେଉଁ ଲୋକମାନେ ସେ ବର୍ତ୍ତମାନ ବିଜେପି ସରକାରର, ଯେହେତୁ ତାଙ୍କର ଯେଉଁ ଗାମିଛା ପକେଇକି ଆମେ ଦେଖୁଛୁ, ସେ ଭାଇରାଲ ଭିତରେ ସବୁ ପଶି ଆସିକି ଭିଡ଼ିଓ ସହିତ, ମୁଁ ମଧ୍ୟ ଭିଡ଼ିଓକୁ ଆମ ଧାମନଗର ନିର୍ବାଚନ ଭିଡ଼ିଓକୁ ମଧ୍ୟ ମୁଁ ଚ୍ୟାଲେଞ୍ଜ କରିଛି କି ବହୁତ ଥର ମୁଁ ମଧ୍ୟ ହାରାସମେଣ୍ଟ ହେଇଛି ଏଇରକମ, କାରଣ ଏଇ ସରକାର କିନ୍ତୁ ନ୍ୟାୟ ମିଳୁନି ଆମକୁ। ସେଥିପାଇଁ ମୁଁ ଦୁଃଖିତ ଏବଂ ମୁଁ ସରକାର ପାଖରେ ଅନୁରୋଧ କରୁଛି, ଯେହେତୁ ଏ ଝିଅକୁ ନ୍ୟାୟ ଦିଅନ୍ତୁ, କାରଣ ସେ ବି ସରକାରର କେହି ଭଉଣୀ ଥିବେ, ନହେଲେ ମାନେ ଝିଅ ଥିବେ। ଯେହେତୁ ୟା ନ ମିଳେ, ଆମେମାନେ ମାନେ ଧାମନଗର କ'ଣ, ସବୁ ଓଡ଼ିଶା ସାରା ଆମେ ସବୁଆଡ଼େ ମଧ୍ୟ ୟାକୁ ତାର ପ୍ରଦା ଆଜ୍ଞା?
ବସିବେ ତାଙ୍କ ସାଥିରେ? ବସିବେ ଆପଣ?
ହଁ, ବସିବୁ, କିଛି ଅସୁବିଧା ନାହିଁ।
ଅନଶନରେ ବସିବେ?
ହଁ, ବସିବି। ଆସିଛି ମାନେ ଘରୁ ଛାଡ଼ିକି ଯେବେ ମୋ ଆଖିରେ ଲୁହ ରହୁନି, କାହିଁକିନା ସେ ଝିଅକୁ ଦେଖିକି। ଯଦି ଆବଶ୍ୟକ ପଡ଼େ, ମୁଁ ଏଠି ତାଙ୍କ ସାଙ୍ଗରେ ବସିବି ଯେତେ ଦିନ ସେ ବସିବେ, ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ବି ମୁଁ ବସିପାରିବି।
ଆପଣ ବି ଖାଇବେନି, ଅନଶନରେ ବସିବେ?
ଆଜ୍ଞା, ଚେଷ୍ଟା କରିବି, ହଁ।
ଏତେ ବାଟରୁ ମୁଁ ଆସି ସହିପାରିନି। ସେ ସରକାରୀ ଗୋଟେ ଝିଅ ଛୁଆ ସିଏ, ସେ ସରକାରୀ ସହିଛି କେମିତି? ତାର କ'ଣ ଝିଅ ନାହିଁ? ତାର ଝିଅ ଥିଲେ କ'ଣ ସେ ଏରକମ ସହିଥାନ୍ତା?
ତ ଆପଣ ଏତେ ଦୂରରୁ ପଳେଇ ଆସିଛନ୍ତି, ଆପଣ କ'ଣ ଲାଗୁଛି, ଚାମେଲି ଓଝା ଠିକ୍ କରୁଛନ୍ତି?
ଠିକ୍ କରୁଛନ୍ତି ଚାମେଲି। ଆଜି ଖାଇନାହାନ୍ତି, ପିଇନାହାନ୍ତି, ଏତେ ଦିନ ହେଲା ଉପବାସ ରହିକି ଆମେ ସହ୍ୟ କରିପାରୁନୁ। ସେ ନେଇ ଦେଖିଲା ବେଳକୁ, ଆସିକି ତାକୁ ଦେଖିଲା ବେଳକୁ ବିକଳ ନାହିଁ।
ଉଠି ପାରୁନାହାନ୍ତି।
ଏମିତି ସରକାରୀ, ତାର ଟିକେ ଦୟା ନାହିଁ, ଉଠି ପାରୁନି, ବିଞ୍ଚୁଛନ୍ତି, ହୋସ ନାହିଁ। ସେ ଏତେ କଥା ହେଇଗଲେଣି, ସେ ସରକାରୀ ଟିକେ କଣ୍ଠର ଦୟା ହେଉନି। ସେ ଆସିକି ଟିକେ କ'ଣ ଟିକେ ନ୍ୟାୟ ଦିଅନ୍ତା ତ ଝିଅ ଛୁଆଟେ।
ଆଜି 5 ଦିନ ହେଇଗଲା।
5 ଦିନ ହେଇଗଲା ଆଜି।
6 ଦିନ, 6 ଦିନ। ତ ଆପଣଙ୍କୁ କ'ଣ ଲାଗୁଛି, ମାନେ ଏମିତିଆ କରିବା ଦ୍ୱାରା ଚାମେଲି ଓଝା ତାଙ୍କ ଦେହର କ୍ଷତି କରୁଛନ୍ତି?
କ୍ଷତି କରୁଛନ୍ତି। ସେ ଛୁଆ ଏମିତି ହେଲାଣି, ସେ ଏତେ ଦୁର୍ବଳ ହେଇଗଲାଣି, ଖାଉନି ପିଉନି, ଲୋକ ଦେଖିଲା ବେଳକୁ କାନ୍ଦ ମାରୁଛି ତାକୁ।
ଆପଣ ମାଉସୀ ଦେଖିଲେ, ଆପଣ କାନ୍ଦି ପକାଉଥିଲେ, ପୋଛି ଦେଉଥିଲେ। କ'ଣ ମାନେ କ'ଣ ନିଜ ଘର କଥା ମନେ ପଡୁଛି, ଛୁଆଙ୍କ କଥା ନା କ'ଣ ତାଙ୍କୁ ଦେଖିକିରି?
ଏତେ ନିଷ୍ଠୁର ସେ କେମିତି ହେଇକି ରହିଛନ୍ତି? ଟିକେ ଆସିକି ଦେଖିକି ଗୋଟେ ନ୍ୟାୟ ତାକୁ ଦବା କରିବା, ସେ କଥା ନାହିଁ କିଛି। ଆମେ କ'ଣ ପାଇଁ ତାଙ୍କୁ ଆମେ ଆଜି ଲଢ଼ିକି ଠିଆ ହେଇଥିଲୁ, ଭୋଟ ଦେଇଥିଲୁ କାହିଁକି? ଆମର ନୂଆ ସରକାର କ'ଣ କରୁଛି ଦେଖିବୁ।
ଆପଣ ବିଜେପିକୁ ଭୋଟ ଦେଇଥିଲେ?
ହଁ, ବିଜେପି ଭୋଟ ଦେଇଥିଲୁ ବା, ନୂଆ ସରକାରୀ ଆମେ ଥରେ ଦେଖୁ। ଏଇ ଥରକ ଏମିତି ଦେଖିନୁ, ଆଉ ଆମ ମନ ଘର ଧରିଗଲାଣି।
ଆରଥରକ ଭୋଟ ଦେବେନି ନା?
ଆରଥରକୁ ଆଉ ବିଲକୁଲ ଭୋଟ ଆମେ ଦେବୁନୁ। ମୁଁ ଅସୁଖ ପଡ଼ିଛି, ମୋ ଭର୍ତ୍ତା ପଇସା ଆଜି 4 ମାସ ହେଲା, ସେ ଦେଖିଲା ବେଳକୁ ବହିରେ ଆସୁନି, କିଛି ଆସୁନି। ମୁଁ ଏ ଆସିଛି ମେଡ଼ିକାଲ ଭୁବନେଶ୍ୱର, ଧାର କରିକି ପଇସା ଆଣିଛି। ଏତେ ଦୟା କରୁଥିଲେ, ଦେଉଥିଲେ ବୟସ୍କା ଲୋକକୁ, କିଛି ନାହିଁ। ଏତେ ନିଷ୍ଠୁର ସେ ସରକାର।
ଭତ୍ତା ପାଇନାହାନ୍ତି ଆପଣ?
ନା, ଆଜିକି 4 ମାସ ହେଲା ଭର୍ତ୍ତା ପାଇନି। ଜ୍ୱରର ଉଠିକି ଆଇଛି, ସେ ଝିଅକୁ ଟିକେ ଦେଖିବି ବୋଲିକି ପଳେଇ ଆଇନି, ମେଡ଼ିକାଲ ଆଇଥିନି, ଭୁବନେଶ୍ୱର ମେଡ଼ିକାଲ।
ପଇସା କୋଉଠୁ ଆଣିଲେ? ଧାର ମାଗି ଆଣିଲେ?
ଧାର କରିକି, କର୍ଜ କରିକି ଆଣିନି। ଏଇ ସରକାରୀ କି ସବୁ ରଖିକି କି ସରକାରୀ ଧ୍ୱଂସ କରିଦେବ ଏଇ ଦୁନିଆକୁ, ଆଉ ରଖିବନି। ଏ ସରକାରୀ କି ହଟେଇ ଦିଅ।
ଆପଣଙ୍କୁ କ'ଣ ଲାଗୁଛି, ଚାମେଲି ଓଝାଙ୍କୁ ପୁରା ଓଡ଼ିଶା ଯାକରୁ ଚାରିଆଡ଼ୁ ସପୋର୍ଟ ମିଳିବ? ସମସ୍ତେ ସମର୍ଥନ?
ସମସ୍ତେ କି ସମିତି ସପୋର୍ଟ କରିବେ ତାକୁ ଚାମେଲି। ହଁ, ସରକାରୀ ନ କଲେ ସମିତି କରିବେ।
ଚାମେଲି ପରା ସରକାରଙ୍କ ଦାଣ୍ଡ ଦୁଆର ମାରି ବସିଥାନ୍ତି।
ହଁ।
ସେ ନିଜେ ସରକାରଙ୍କ କର୍ମୀ ଥିଲେ, ଆଜି ଇସ୍ତଫା ଦେଇଛନ୍ତି ଆଉ ବିଜେପିରୁ ବାହାରି ଯାଇଛନ୍ତି।
ହଁ, ସମିତେ ଦେଇଥିଲେ ଶ୍ରଦ୍ଧାରେ, ସମିତେ ଭଲ ପାଇଁ ଦେଇଥିଲେ, ଭଲ ଶାନ୍ତିରେ ରହିବା ପାଇଁ ଦେଇଥିଲେ। ଦେଖିଲା ବେଳକୁ ସବୁ କାନ୍ଦୁଛନ୍ତି ବର୍ତ୍ତମାନ। ଏଇଟା କେଉଁଠି ଗୋଟେ ଅନ୍ୟାୟ ହେଲା, ଭଲ ମନ୍ଦ କଲା, କେଉଁଠି ମାଡ଼ ପିଟ, କିଛି ସରକାରୀ ବୁଝିଲାନି। ମଣିଷକୁ ସୁଦ୍ଧା ହାଣିଦେଲେ ବୁଝିବନି, ସେ ସରକାରୀ ରଖି ଲାଭ କ'ଣ?